ଖଣି ମାଫିଆର ଆଉ ଏକ କେଳଙ୍କାରୀର ପର୍ଦ୍ଦାଫାଶ। ଧର୍ମଶାଳାରେ ଜମି ହଡ଼ପ କରିବାର ଲମ୍ବା ତାଲିକା। ବିରୋଧ କଲେ ହୋଇ ଉଠୁଥିଲା ହିଂସ୍ର। କଳା କାରନାମାର କଚ୍ଚା ଚିଠା ଫୋକସ ପ୍ଲସ ହାତରେ। ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ବହୁଚର୍ଚ୍ଚିତ ଫାର୍ମ ହାଉସ୍କୁ ନେଇ ଏବେ ଆସିଛି ଅନେକ ଗୁଡ଼ିଏ ସାଙ୍ଘାତିକ ତଥ୍ୟ। ଏହି ଫାର୍ମ ହାଉସ୍ ଭିତରେ ଅନେକ କେଳଙ୍କାରୀକୁ କବର ଦିଆଯାଇଛି। ବିଜେଡି ସରକାର ଅମଳରେ କେମିତି ଫାର୍ମ ହାଉସ୍ ନିର୍ମାଣ ହେଲା ଆଉ ଜିତୁ ବଳବନ୍ତ ରାୟ କିଭଳି ଏହି କାମକୁ ସମସ୍ତଙ୍କ ନଜର ଆଢୁଆଳରେ କରିଲେ, ତାହାର ଠୋସ୍ ପ୍ରମାଣ ଲାଗିଛି ଫୋକସ ପ୍ଲସ ହାତରେ। ଜିତୁ ବଳବନ୍ତ ରାୟ କେବଳ ଖଣି ଲୁଟି ନାହାନ୍ତି, ଧର୍ମଶାଳାର ଜମି ଉପରେ ମଧ୍ୟ ପଡ଼ିଛି ତାଙ୍କର ଲୋଲୁପ ଦୃଷ୍ଟି। ପିଢ଼ି ପରେ ପିଢ଼ି ଧର୍ମଶାଳାର ପାହାଡ଼କୁ ଖାଇ ଖାଇ ଖୋଳ କରିଦେଇଥିବା ଏହି ପରିବାର ପାଇଁ ଧର୍ମଶାଳାବାସୀଙ୍କ ଆଖିରୁ ଲୁହ ଶୁଖୁନାହିଁ। ଗରିବ ଲୋକଙ୍କୁ ନାଲି ଆଖି ଦେଖାଇ ଜିତୁ ବଳବନ୍ତ ରାୟ ଅସରନ୍ତି ସମ୍ପତ୍ତିର ମାଲିକ ପାଲଟି ଯାଇଛନ୍ତି। ଜିତୁ ବଳବନ୍ତ ରାୟ ବିଧାୟକ ହେବା ପରେ ଧର୍ମଶାଳାରେ ଆରମ୍ଭ ହୋଇଥିଲା ଲୁଟ୍ର ପର୍ବ। କିଭଳି ଉପାୟରେ ଧର୍ମଶାଳାର ଖଣି ଖାଦାନ, ବାଲି, ଜମି ଲୁଟି ହେବ, ସେ ନେଇ ଜିତୁ ବଳବନ୍ତ ରାୟ ଆରମ୍ଭ କରିଥିଲେ ଅଭିଯାନ। ଖଣି ଓ ବାଲି ଲୁଟ୍ କରିବା ପରେ ମନ ବୁଝିଲା ନାହିଁ, ଟଙ୍କା ବି ଅଣ୍ଟିଲା ନାହିଁ। ତେଣୁ ସର୍ବସାଧାରଣଙ୍କ ଜମି ଉପରେ ପଡ଼ିଲା ଜିତୁଙ୍କ ଲୋଭିଲା ଆଖି। ଯେଉଁଠି ଖାଲି ଜମି ପାଇଲେ, ତାକୁ କୌଶଳ କ୍ରମେ ନିଜ ଅକ୍ତିଆରକୁ ନେଇଗଲେ। ସରକାରୀ ଖାତାରେ ଥିବା ଅନାବାଦୀ ଜମିକୁ ମଧ୍ୟ ବେଆଇନ ଭାବରେ କବ୍ଜା କରି ସେଠି ଗଢ଼ିଲେ ଫାର୍ମ ହାଉସ୍। ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ ମଧୁପୁରଗଡ଼ ଅଞ୍ଚଳରେ ରହିଛି ଜିତୁ ବଳବନ୍ତ ରାୟଙ୍କ ଫାର୍ମ ହାଉସ୍। ଫାର୍ମ ହାଉସ୍ ତ ନୁହେଁ, ବିଭିନ୍ନ ଅନୈତିକ କାର୍ଯ୍ୟର ଆଡ୍ଡାସ୍ଥଳୀ। ସମୟକ୍ରମେ ଏହି ଫାର୍ମ ହାଉସ୍ ପାଲଟିଗଲା ବିଭିନ୍ନ ଅପରାଧିକ କାର୍ଯ୍ୟର ପେଣ୍ଠସ୍ଥଳୀ। ଏହି ଫାର୍ମ ହାଉସ୍ ଭିତରେ ଖଣ୍ଡଯୁଦ୍ଧ ହୋଇଥିଲା ଲିକୁ ସାହୁ ଓ ଜିତୁ ବଳବନ୍ତ ରାୟଙ୍କ ସମର୍ଥକଙ୍କ ଭିତରେ। ଫାର୍ମ ହାଉସ୍କୁ ଲାଗି ରହିଥିବା ପ୍ଲଟ୍ ନମ୍ବର 1126ର ପ୍ରାୟ 940 ଡିସମିଲ ଅନାବାଦୀ ଜମିକୁ ମାଡ଼ି ବସିଛନ୍ତି ବଳବନ୍ତ ରାୟଙ୍କ ପରିବାର। ଏହି କାଗଜ ହେଉଛି ତାହାର ଠୋସ୍ ପ୍ରମାଣ। ସରକାରୀ ଦସ୍ତାବିଜ କହୁଛି ଯେ ଦୀର୍ଘ ଦିନ ଧରି ଖାଲି ପଡ଼ିଥିବା ଏହି ଜମି ଉପରେ ଥିଲା ବାବୁଙ୍କ ଲୋଲୁପ ନଜର। ଆଉ ତାପରେ ପାଚେରୀ ଉଠାଇ ଏହି ଜମିକୁ ନିଜ ଅକ୍ତିଆରକୁ ନେଇଗଲେ ଜିତୁ ବଳବନ୍ତ ରାୟ। ଏହି ଜମି ଅନାବାଦୀ ଥିବାରୁ ଏହା ସ୍ଥାନୀୟ ଗ୍ରାମବାସୀଙ୍କ ବ୍ୟବହାରରେ ଲାଗୁଥିଲା। ହେଲେ ଜିତୁ ବଳବନ୍ତ ରାୟ ଏହାକୁ କବ୍ଜା କରିବା ପରେ ସ୍ଥାନୀୟ ଅଞ୍ଚଳରେ ଉଠିଲା ବିରୋଧର ସ୍ୱର। କିନ୍ତୁ ଜିତୁଙ୍କ ପ୍ରତିପତ୍ତି ଆଉ ପାୱାର ଆଗରେ ସାଧାରଣ ଜନତାଙ୍କ ସ୍ୱର ନରମିଗଲା। ବାହୁବଳ ଲଗାଇ ବିରୋଧର ସ୍ୱରକୁ ଚାପିଦେଲେ ଜିତୁ ବଳବନ୍ତ ରାୟ। ଆଉ ତାପରେ ସ୍ଥାନୀୟ ପୋଲିସ ଓ ପ୍ରଶାସନକୁ ହାତ କରି ଏହି ଫାର୍ମ ହାଉସ୍ରେ ଜମାଇଲେ ନିଜ ଆଡ୍ଡାସ୍ଥଳୀ। ଶାନ୍ତ ଧର୍ମଶାଳାରେ କିଭଳି ଅଶାନ୍ତିର ବାତାବରଣ ତିଆରି ହେବ, କିଭଳି ଖଣି ଲୁଟ୍ ହେବ, କିଭଳି ବାଲି ଚୋରା ଚାଲାଣ ହେବ, ଆଉ ସର୍ବୋପରି ନିଜ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ କିଭଳି ଦମନ କରିହେବ, ତାହାର ତିଆରି ହେଉଥିଲା ବ୍ଲୁପ୍ରିଣ୍ଟ। ଅନେକ ସମୟରେ କାହା ଉପରେ କି ଆକ୍ସନ ନିଆଯିବ, ସେ ନେଇ ଏହି ଫାର୍ମ ହାଉସ୍ରୁ ହିଁ ଆସୁଥିଲା ଜିତୁଙ୍କ ଅଲିଖିତ ନିର୍ଦ୍ଦେଶ।
ଏହି ଫାର୍ମ ହାଉସ୍ କିଭଳି ଅପରାଧୀଙ୍କ ଅମରାବତୀ ପାଲଟି ଯାଇଥିଲା, ତାହାର ଉଦାହରଣ ହେଉଛି ଫାର୍ମ ହାଉସ୍ରେ ପଡ଼ିଥିବା ଏହି ମଦ ବୋତଲ ସବୁ। କ୍ଷମତାରେ ଥିବାବେଳେ ଜିତୁଙ୍କର ଏହି ଫାର୍ମ ହାଉସ୍ରେ ରୀତିମତ ଚାଲୁଥିଲା ମଦର ଆସର। ରାତି ରଙ୍ଗୀନ ହେଉଥିଲା, ଭୋଜି ଭାତରେ ମସଗୁଲ ହେଉଥିଲେ ଜିତୁଙ୍କ ସମର୍ଥକ। ଏବେ ଦଳ କ୍ଷମତାରୁ ଯିବା ପରେ ବିଧାୟକଙ୍କର ଆଉ ସେ ପୂର୍ବ ପ୍ରତିପତ୍ତି ନାହିଁ। ତେଣୁ ଚିନ୍ତାରେ ଜିତୁଙ୍କ ସହଯୋଗୀ ଓ ସମର୍ଥକ। କୌଣସି ମୁହୂର୍ତ୍ତରେ ଫାର୍ମ ହାଉସ୍ ଉପରେ ସରକାରଙ୍କ ଆକ୍ସନ ହୋଇଯାଇପାରେ। ତେଣୁ ଆଶଙ୍କାରେ ଦିନ କାଟୁଛନ୍ତି ଜିତୁଙ୍କ ସହଯୋଗୀ ଓ ସମର୍ଥକ। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।